ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ମେସିନରେ ଘରେ କିପରି ସୋୟାବିନ ବଡ଼ି ପ୍ରସ୍ତୁତ କରିବା, ତାହା ପୁଣି ସହଜ ଉପାୟରେ। ବଜାରରେ ମିଳୁଥିବା ସୋୟାବିନ ବଡ଼ି ଠାରୁ ଏହାର ଟେଷ୍ଟ ବହୁତ ବଢ଼ିଆ ରହିବ। କମ୍ ଖର୍ଚ୍ଚରେ ଘରେ ଏହି ବଡ଼ି ପ୍ରସ୍ତୁତ ହେବ। ତେବେ ଏହି ବଡ଼ି କିପରି ବନିଛି ତାହା ଜାଣିବା ପାଇଁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୋୟାବିନ ବଡ଼ି କରିବା ପାଇଁ ସୋୟାବିନ ମଞ୍ଜି ନେଇଛି 1 କିଲୋ। ଏଥିରେ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇଦେବା 5ରୁ 6 ଘଣ୍ଟା ବା ଗୋଟେ ରାତି। ସୋୟାବିନ ମଞ୍ଜିକୁ ଗୋଟେ ରାତି ବତୁରେଇଥିଲି। ଦେଖନ୍ତୁ, ଗୋଟେ ରାତି ବତୁରେଇଲା ପରେ ସୋୟାବିନ ମଞ୍ଜି ପୁରା ଫୁଲି ଡବଲ ହୋଇଯାଇଛି। ଏବେ କ'ଣ କରିବା ନା, ଏହାକୁ ହାତରେ ଘଷି ସବୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ସୋୟାବିନ ମଞ୍ଜିରୁ ସବୁ ଚୋପା ବାହାର କରି ନେଇଛି। ଏଥିରେ ଗୋଟେ ବି ଚୋପା ରହିନାହିଁ। ଏବେ ଏହାକୁ ମିକ୍ସିଂ ଜାରରେ ଅଳ୍ପ ଦେଇ 3ରୁ 4 ଚାମଚ ପାଣି ଦେଇ ପୁରା ଫାଇନ୍ କରି କାଠୁଆ କରି ବାଟି ନେବା। ଦେଖନ୍ତୁ, ମୁଁ ଏହାକୁ ପୁରା ଫାଇନ୍ କରି ବାଟି ନେଇଛି। ଏହାକୁ ଗୋଟେ ଜାଗାରେ ରଖିନେଉଛି। ଏହିପରି ସବୁ ସୋୟାବିନ ମଞ୍ଜିକୁ ବାଟି ନେବା। ଦେଖନ୍ତୁ, ସବୁ ମଞ୍ଜିକୁ ମୁଁ ବାଟି ନେଇଛି। ବଡ଼ିକୁ ଟେଷ୍ଟ କରିବା ପାଇଁ ଏଥିରେ 1 ଚାମଚ ଆମ୍ବ କଷିଆ ଅଦା କୋରା, 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 2 ପିଞ୍ଚ ଖାଇବା ସୋଡ଼ା ପକାଇ 5ରୁ 6 ମିନିଟ୍ ଭଲ ଭାବରେ ଫେଣି ନେବା। ଏହାକୁ ଫେଣିବାର 6 ମିନିଟ୍ ହୋଇଗଲାଣି। ଏବେ ବଡ଼ି ପ୍ରସ୍ତୁତ କରିବା। ସୋୟାବିନ ବଡ଼ି କରିବା ପାଇଁ ମୁଁ ଗୋଟେ ସଫା କଟନ୍ କପଡ଼ାକୁ ଓଦା କରି ଚିପୁଡ଼ି ଖୋଲିକି ପକାଇ ନେଇଛି। ଏବେ ପାଣି ହାତ ହୋଇ ସୋୟାବିନ ବଟାରୁ ଅଳ୍ପ ଅଳ୍ପ ଆଣି ଛୋଟ ଛୋଟ ବଡ଼ି ପାରି ନେଉଛି। ଦେଖନ୍ତୁ, ଏହିପରି ବଡ଼ିର ସେପ୍ ଦେଇ ପାରି ନେଉଛି। ଏହାକୁ ଛୋଟ ବଡ଼ ଯେକୌଣସି ସେପ୍ ଦେଇ ବଡ଼ି ପାରି ନେବେ। ନଚେତ୍ ହାତରେ ଯଦି ନପାରିବେ, ତେବେ ଖାଲି ଥିବା କ୍ଷୀର ପ୍ୟାକେଟ୍ କିମ୍ବା ତେଲ ପ୍ୟାକେଟ୍କୁ ଗୋଟେ କୋଣରୁ ଛୋଟ କରି କାଟି ବ୍ୟାଟରକୁ ଭର୍ତ୍ତି କରି ଏହିପରି ବଡ଼ି କରି ନେବେ। ଦେଖନ୍ତୁ, ସବୁ ବଡ଼ିକୁ ପକାଇ ନେଇଛି। ଏବେ ଏହାକୁ 3 ଦିନ ଖରାରେ ଶୁଖାଇ ନେବେ। 3 ଦିନ ପରେ ଦେଖନ୍ତୁ, ବଡ଼ି ପୁରା ବଢ଼ିଆ ଭାବରେ ଶୁଖିଯାଇଛି। ଏହି ବଡ଼ି ପୁରା ମାର୍କେଟରେ ମିଳୁଥିବା ବଡ଼ି ପରି ଦେଖାଯାଉଛି ଏବଂ ଏହାର ଟେଷ୍ଟ ମଧ୍ୟ ପୁରା ଭଲ ରହିବ। ଏଥିରେ ଯେକୌଣସି ରେସିପି କରିବେ, ବହୁତ ଟେଷ୍ଟ ଲାଗିବ। ଥରେ ନିଶ୍ଚୟ ଏହିପରି ସୋୟାବିନ ବଡ଼ି ଘରେ ବନାନ୍ତୁ। ବଡ଼ି ବନେଇ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏହି ବଡ଼ି କିପରି ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।